ସୁବର୍ଣ୍ଣପୁର ସଦର ଥାନା କଳାପଥର ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ବସ୍। ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖୁନେଜାପାଲି ଗାଁର ଗିରିଧାରୀ ବାଘ ଓ ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ବାଘ ବାଇକ୍ ଯୋଗେ ଗତରକେଲାରେ ଥିବା କୁକୁଡ଼ା ମହାଦେବ ମନ୍ଦିରକୁ ଆସୁଥିଲେ। ଅପରପକ୍ଷରୁ ଘରୋଇ ଚକାଡୋଳା ବସ୍ ଯାଉଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଗିରିଧାରୀଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରୁଛି। ବସ୍ଟି ଫେରାର ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଆଶୁତୋଷ ପୂଜାରୀଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.